କରୋନା ମହାମାରୀକୁ ଟପିଗଲାଣି ମହଙ୍ଗା ମହାମାରୀ। ପଇସା ପଇସା ହୋଇ ଏବେ ପର୍ସକୁ ପଙ୍କଚର କଲାଣି ପେଟ୍ରୋଲ ପ୍ରେସର। ଗତକାଲି କଟକରେ ପେଟ୍ରୋଲ ସେଞ୍ଚୁରୀ ମାରିଥିବା ବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ ବି ଟ୍ରିପଲ୍ ଡିଜିଟ୍ କ୍ରସ୍ କରିଛି। ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ଏବେ ଦୁଆର ତଳକୁ ଗାଡ଼ି ଓହ୍ଲାଇବାକୁ ଭୟ କଲେଣି। ଏପଟେ ପେଟ୍ରୋଲକୁ ନେଇ ରାଜନୈତିକ ତାତି ବେଶ୍ ବଢ଼ିଛି।
ତେଲ ରେଟ୍ ବଢ଼େଇଲେ, ଖାଦ୍ୟ ତେଲ ରେଟ୍ ବଢ଼େଇଲେ ସବୁ ରେଟ୍ ବଢ଼ିବ ନା।
100କୁ ଛୁଇଁଲେ ଆଉ କ'ଣ କରିପାରିବୁ ଆମେ? ବାଧ୍ୟ ହେଉଛି ପକେଇବାକୁ।
ମାଲକାନଗିରିରୁ 100 ମାଡ଼ି ମାଡ଼ି ରାଜଧାନୀ ଛୁଇଁଲା। ରାଜଧାନୀ ଭୁବନେଶ୍ୱରରେ ଆଜି 100 ଧରିଲା ପେଟ୍ରୋଲ ଦର। ଅନୁଗୁଳ 101 ଟଙ୍କା 26 ପଇସା, ବଲାଙ୍ଗୀର 101 ଟଙ୍କା 66 ପଇସା, ବରଗଡ଼ 100 ଟଙ୍କା 88 ପଇସା, ବାରିପଦା 100 ଟଙ୍କା 47 ପଇସା, ବ୍ରହ୍ମପୁର 101 ଟଙ୍କା 29 ପଇସା, ଭଦ୍ରକ 100 ଟଙ୍କା 51 ପଇସା, ଭବାନୀପାଟଣା 102 ଟଙ୍କା 69 ପଇସା। ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ ଦେଲେ ସାରା ଓଡ଼ିଶାରେ ଏବେ ପେଟ୍ରୋଲ ରେଟ୍ 100 ପାର। ରାଜ୍ୟରେ ପେଟ୍ରୋଲ 100 ମାର୍କ ପ୍ରଥମେ ଧରିଥିଲା ମାଲକାନଗିରିରେ, ଏବେ ସେଠାରେ ଦର 105 ଟପିଛି। ସେହିପରି ସିଲଭର ସିଟି କଟକରେ ମଧ୍ୟ ଗତକାଲିଠାରୁ ପେଟ୍ରୋଲ ପ୍ରାଇସ୍ ସେଞ୍ଚୁରୀ ଡେଇଁଛି। ଖାଲି ପେଟ୍ରୋଲ ନୁହେଁ, ଡିଜେଲ ମଧ୍ୟ 97 ଟଙ୍କା ପାର କରିଛି। ପ୍ରାଇସ୍ ଦେଖି କ'ଣ କହୁଛନ୍ତି ଗ୍ରାହକ, ଶୁଣନ୍ତୁ।
100କୁ ଛୁଇଁଲେ ଆଉ କ'ଣ କରିପାରିବୁ ଆମେ? ବାଧ୍ୟ ହେଉଛି ପକେଇବାକୁ, ଯେହେତୁ କମ୍ୟୁନିକେସନ ଆଉ କିଛି ଆର୍ଗୁମେଣ୍ଟ କାହା ସାଙ୍ଗେ ନ କରିକି ନିଜେ ବାଧ୍ୟ ହେଉଛି ପକେଇକି ଘରକୁ ଯିବା ପାଇଁ।
ସାଧାରଣ ଲୋକ କିନ୍ତୁ ହଇରାଣ।
ନିଶ୍ଚିନ୍ତ, ଆମେ ତ ସାଧାରଣ ଲୋକ, ଆମେ ନିଜେ ହିଁ ହଇରାଣ ହେଉଛୁ।
ସେପଟେ ପେଟ୍ରୋଲ ତାତିକୁ ନେଇ ରାଜନୈତିକ ମହଲରେ ମଧ୍ୟ ନିଆଁ ଲାଗିଛି। ମହାମାରୀ ସମୟରେ ତୈଳ ଦର ବୃଦ୍ଧି ଲୋକଙ୍କ ଅକଲ ଗୁଡୁମ କରିଛି। ତେଣୁ କଂଗ୍ରେସ ଦର ବୃଦ୍ଧି ପ୍ରସଙ୍ଗରେ 7ରୁ 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି। ସେପଟେ ବିଜେପି ଓଡ଼ିଶା ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିବା ସହ ନେଉଥିବା ଭାଟ୍ ଛାଡ଼ କରିବାକୁ ଡିମାଣ୍ଡ କରିଛି। ବିଜେଡି ଜବାବରେ କେନ୍ଦ୍ର ପେଟ୍ରୋଲ ରେଟ୍ କମାଇବା ଆବଶ୍ୟକ ବୋଲି କହିଛି।
କିପରି ଭାବରେ ଲୋକେ ଏ ବିପଦକୁ ସମ୍ମୁଖୀନ କରୁଛନ୍ତି, ତା ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବ। ସେଥିପାଇଁ ଆସନ୍ତା 7ରୁ 17 ଭିତରେ କଂଗ୍ରେସ ଦଳ ତରଫରୁ ବ୍ଲକ ପାଖରେ, ଜିଲ୍ଲା ସଦର ମହକୁମାରେ ଏବଂ ରାଜ୍ୟ ସଦର ମହକୁମାରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରିବ ବୋଲି ନିଷ୍ପତ୍ତି କରିଛି।
ଯଦି ଓଡ଼ିଶା ଲୋକଙ୍କ ପ୍ରତି ଦରଦ ଅଛି ବିଜୁ ଜନତା ଦଳର ସରକାରର, ତାହେଲେ ଡିଜେଲ ଆଉ ପେଟ୍ରୋଲରେ ଯେତେ ଟଙ୍କା ଲିଟର ପ୍ରତି ଓଡ଼ିଶା ସରକାର ଭାଟ୍ ନେଉଛି କମେଇ ଦିଅନ୍ତୁ। କମେଇ ଦେଲେ ଡିଜେଲ ପେଟ୍ରୋଲ ଦାମ ଓଡ଼ିଶାରେ କମିଯିବ, ଅନ୍ୟ ରାଜ୍ୟରେ ଯେଭଳି କମ୍ ଅଛି। ଯେଉଁ ଦଳ ସମାପ୍ତ ହୋଇସାରିଲାଣି ତାର ଆନ୍ଦୋଳନ ଉପରେ ଦେଶର ଲୋକଙ୍କର ଭରସା ବିଶ୍ୱାସ ନାହିଁ। ଏ ଆନ୍ଦୋଳନ ଗୋଟେ ହାସ୍ୟାସ୍ପଦ ଆନ୍ଦୋଳନ ଏବଂ କଂଗ୍ରେସ ଦଳର କେବଳ ସ୍ଥିତିକୁ ବଞ୍ଚାଇବା ପାଇଁ କଂଗ୍ରେସ ଦଳ ଏଭଳି ଏକ ଆହ୍ୱାନ ଦେଇଛି।
ପଇସା ଆଉ କେଉଁଠୁ ଆସିବ? ଆମେ କେଉଁଠୁ ଆଣିକି ଦେବୁ? ଲୋକଙ୍କଠୁ ଶୋଷଣ କରିବେ, ଶୋଷଣ କରିକି ଯାହା ସେ ବ୍ୟବସ୍ଥା କରିବେ।
ଦର ବଢ଼ିବା ନେଇ ନେତାଙ୍କ ପାଖରେ ସିରିଜ ଉତ୍ତର ରହିଛି। ହେଲେ ପେଟ୍ରୋଲରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର ବସେଇଛନ୍ତି, ତାହା ଏହି ଗଣିତ ସୂଚାଉଛି। ପେଟ୍ରୋଲ ଲିଟର ମୂଳ ଦର 40 ଟଙ୍କା 41 ପଇସା ଥିବାବେଳେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ବାବଦକୁ 32 ଟଙ୍କା 90 ପଇସା ଆଦାୟ କରୁଛି। ସେହିପରି ରାଜ୍ୟ 32% ଭାଟ୍ ନେବା ସହ ଲିଟରରେ 23 ଟଙ୍କା 40 ପଇସା ନେଉଛି। ଡିଲର କମିଶନ 3 ଟଙ୍କା 30 ପଇସା ସହ ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 100 ଟଙ୍କା 1 ପଇସା ପହଞ୍ଚିଛି। 100 ତ କେବଳ ଗୋଟିଏ ମାର୍କ, ଏହା ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଅନିତା ଦାସ, ସମୀକ୍ଷା ପଟ୍ଟନାୟକଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।